ହାଇ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଫ୍ରେଣ୍ଡସ୍, କିଛି ଦିନ ହେବ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି, ସେଇ ଯୋଗୁଁ କ୍ଷମା ମାଗୁଛି। ଆଉ ଦେହ ଟିକେ ଭଲ ନଥିଲା, ଆମେ ଗାଁକୁ ପଳେଇଥିଲୁ। ସେଇଠିର ପବନ ପାଣି ସବୁ ଦେହକୁ ଜମା ସୁଟ୍ କଲାନି। ସେ ଯୋଗୁଁ ମାନବି ଆଉ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ସେ ଯୋଉ ଭିଡ଼ିଓ ଦେଇପାରିନଥିଲି, ଭଉଣୀ ଘରେ ଥିଲି। ଆଉ ଏବେ କିନ୍ତୁ ଆପଣଙ୍କୁ ରେଗୁଲାର ଅଳ୍ପ ଛୋଟ ଭିଡ଼ିଓଟେ ହଉ ପଛେ, କିନ୍ତୁ ଆପଣଙ୍କୁ ରେଗୁଲାର ଦେବା ପାଇଁ ଚେଷ୍ଟା କରିବି। ତ ମୋ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ତ ସବସ୍କ୍ରାଇବ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କହ ଟିକେ ତେଲେଙ୍ଗା କଥା କହ। କହୁନୁ। ଗୋଟେ ଗୀତଟା ଗାଇଲି ତେଲେଙ୍ଗାରେ, ଗା ଟିକେ, କଣ ଜାଣିଛୁ? ତମ ଆଡେ କଣ ଭଲ ଗୀତ ଅଛି, ଗା ବା ଗୋଟେ। ହ୍ୟାଲୋ, ୟୁଟ୍ୟୁବରେ ବାହାରିବୁ, ଗା।
ନାଇଁ।
ଗା।
ମତେ ସେ ଗୀତ ଆଇବନି। ସେ ଗୀତ ଆଉ।
ଆଉ କଣ ଗୋଟେ ଢେଗଟେ ନହେଲେ ଗା ଗା।
କଣ ତ ଗାଇବ?
ଗୋଟେ ଢେଗଟେ ଗାଉନୁ, ଗା ଗାଲେ, ୟୁଟ୍ୟୁବରେ ବାହାରିବୁ, ଗା।
ନାଇଁ ଲୋ।
ଗାଉନୁ।
ଲାଜ ଲାଗିବ।
ନାଇଁ ଲୋ, କିଛି ଲାଜ ନାହିଁ।
ଗୀତ ଲଗାଇଲେ।
ନାଇଁ, କିଛି ଲାଜ ଲାଗିବନି, ତୁ ଗାଉନୁ। ମୁଁ ତ ତୋତେ କହୁଛି ଲାଜ ଲାଗିବନି, ଗା।
ନା।
ଗାଉନୁ ଲୋ। ଆଉ ଯୋଉ ଗୀତ ଆଉଛି ଗା ଗା।
ଗୀତ।
ଆଁ, ଆଉ ଢେଗ ଗୋଟେ କହ। I ଏଇ, ଢେଗ ଗୋଟେ କହ। ଢେଗ ଗୋଟେ କହୁନୁ। କହ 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 ଟିକେ ଢେଗ।
ବାବା କଣ ଅଛି?
ହଉ, ତୁ କହ, କଣ କହିବୁ କହ। ଏଇ, କହୁନୁ କଣ କହିବୁ?
ମୁଁ କଣ କହିବି?
ଗୋଟେ ଗୀତଟେ ଗା କହିଲେ ଶୁଣୁନୁ।
ଗୀତ ଆସୁନି।
ତମ ଆଡର ଗୀତ ଗୋଟେ ଗା।
ଆମେ ଆଡେ ଗୀତ ମୁଁ କେବେ ଶୁଣିନି, ଆଉନି ମତେ।
ହଁ, ତତେ ଆଉନି।
ମତେ ଆସୁନି।
ଏ ମଶା ଖାଇଦେଲେ ତତେ, ଖାଇଦେଲେ ଖାଇଦେଲେ। ଗୋରା ଲୋକକୁ ଆଗ ଗୋଡେଇ ଖାଉଛୁ, ଜାଣିଛୁ ନା ନାଇଁ?
ହଁ ବା, ସତେ କେମିତି ରହୁଛ ନା ବେଳ ବୁଲିଲେ ଘର ଭିତରେ, ଘର ଭିତରେ ରହୁଛୁ।
ଭିତରେ
ହଁ, ଆ ବାହାର ବସୁନଥିଲି।
ଗାଲୋ, ଗୋଟେ ଗୀତ ଗାଲୋ, ମୋର ଫେମସ ହେଇଯିବ, ଗା। ହେଲେ ଗୋଟେ ଗୀତ ଗାଉନୁ ଲୋ।
ପ୍ଲେଟ।
ଏଇ।
ଖାଇବା ପାଇଁ ପ୍ଲେଟ।
ଗାଉନୁ ଗୋଟେ ଗୀତ ନା।
ମତେ ଗୀତ ଆସୁନି।
ଆଉ ଏଇଠିର ଠାକୁର ଭଜନ ଗୋଟେ ଗା।
ମତେ ଆଉନି।
ଆଜି କଣ ଖାଇଛୁ କହିଲୁ ଦେଖିଆ।
ଆଜି କଣ ଖାଇଛି? ବଣ୍ଡା ଆଳୁ ବାଇଗଣ ବେସର କରିଥିଲି ଆଉ ଭାତ।
ଗରମ ଭାତ?
ନା।
ଆଉ ପଖାଳ?
ପଖାଳ।
ଗଲା। ଆଉ ତମ ଆଡରେ ସିଆଡର ଖାଇବା ଫେମସ କଣ?
ନାଇଁ, ସେଇଠି ସକାଳେ ଚା ଖାଇକିରି।
ନାଇଁ, ତମର ସବୁ ସିଆଡର ପର୍ବରେ କଣ ସବୁ ପିଠା ହୁଏ? ପିଠାର ନାଁ ସବୁ କହ।
ପିଠା କଣ ହେବ? ଆରିସା ପିଠା ହବ, ପଙ୍ଗଡ଼ାଲ ହେବ।
କଣଟା କି ଡାଳ?
ପଙ୍ଗଡ଼ାଲ, ପଙ୍ଗଡ଼ାଲ।
ସେଟା କୋଉଥିରେ ତିଆରି ହୁଏ?
ତେଲରେ, ଚାଉଳ ଚୁନାରେ।
ଓହୋ।
ଏମିତି ପୁଲିକିରି ଆଇବ।
ଓହୋ, ଆରିସା ପିଠା ଭଳିଆ।
ଆରିସା ପିଠା ଆରିସା ଏଡ଼ିକି ଏଡ଼ିକି, ସେଠି ଟିକେ ବଡ଼।
ଓହୋ।
ପଙ୍ଗଡ଼ାଲ ଆଉ ଯୋଉ କାକରା ତ ସୁଜି କାକରା ତ କାକରା। ଆଉ ଚୁନଲ ବୋଲେ ସେ ମିଶେଇକିରି ଗୁଳା କରିକିରି ତେଲରେ ଛାଣି ଚାଇଲେ ଚୁନଲ। ଆଉ ଯାହା ଇଡଲି ଫିଡଲି ସବୁ ତା କଣ। ତମେ ଯାହା ପିଠା କରିକି ଖାଉଛ ସେଇ ପିଠା ଆଉ ଆମକୁ ଏଇ ପିଠା। କଣ ରେ ବଢେଇ ଗଲୁ? ଆୟ ଆ, ବଢେଇ ଗଲା ଆଉ।
ହଁ, ବଡ ହେଇଗଲା।
ଚିହ୍ନୁନି ଆଉ।
ନାଇଁ।
ବଡ ପୁଅର ବଡ, ସିଏ ବଡ।
ଏଠୁ ଏ ସାନ ଇଏ ଏମିତି ବାର ଏମିତି ଥିଲା।
ଆଉ ମଶା ଖାଇଦବ, ସିଆଡେ କାହିଁ ନେଇଛୁ?
ଏ ପୁଅ, ମଶା ଚୋବେଇ ଦବ ପିଲାକୁ ଆଣି।
ମୁଁ ଡାକୁ ଏଇଠି ମା, ମୁଁ ଡାକୁଛି ସୋନୁ ଚିନୁ ବୋଲି, ତୁ ମୋ ପୁଅ ମାନଙ୍କୁ କହିବାର ନାହିଁ।
ମୁଁ କହିଲି ବା ସାନକୁ।
ମୁଁ ତ ସିଆଡୁ ଯାଇକି ଆଇଲି, ଆଉ ଭାଇ ଏଠି ବଇଛି, ଭାଇ ଯାହା ଶୁଣିବାର ନାହିଁ।
ଏକାଳେ କୁକୁଡ଼ା ମରିଲା ଭଳିଆ ମରିଯାଇଛି।
ତ ମୁଁ ନେଇକି ଲାଗିରେ।
ଆଉ କଣ ଖାଇଛୁ କି ତେଲେଙ୍ଗାରେ କଣ କହୁଛନ୍ତି ତମର?
ఏడు తిన్నావు?
ଏଇଠି ତେନାଉ।
కూడు తిన్నావా, కూర తిన్నావా, పప్పు తిన్నావా?
ଆଉ ତୋ ନାଁଟା କଣ କହିଲୁ?
మన అచ్చమ్మ.
ଏଚେମା?
అచ్చమ్మ.
ଏଚେମା।
అచ్చమ్మ.
ଆଚେମା, ଓ ହଉ ଆଉ।
ଆଉ ଦାନ୍ତ ଘଷିବାକୁ କଣ କୁହନ୍ତି?
పరకాలు.
ପରକାଲୁ।
పరకాలు.
ଓହୋ।
ଆଉ ତମ ବୁରୁସୁକୁ ବୁରୁସୁ ଘଷ ତ ବୁରୁସୁ ବୋଲୁଛୁ। ଆଉ ତେଲୁଗୁରେ ପରକାలు।
ଓହୋ।
ଏ ଦାନ୍ତ କାଟି ପରକାలు।
ହଁ, ମାନେ ଏଇ ପିଜୁଳି ଦାନ୍ତ କାଟିକି କୁହାଯାଉଛି ପରକାଲୁ।
କାଟିଲେ ପରକାలు।
ଓହୋ। ପିଜୁଳି ଦାନ୍ତ କାଟିକି ତାଙ୍କ ଆଡେ କହୁଛନ୍ତି ପରକାଲୁ।
ପିଜୁଳିକୁ?
ଜାମକାయలు।
ଜାମି ଖାଇଲୁ। ହଁ, ଆମ ଆଡେ ବି ତ ଜାମି।
ଜାମି ଓଡ଼ିଆରେ ଚିହ୍ନା ବିଜୁଳି।
ଆଉ କାଞ୍ଜିକୁ କାଞ୍ଜି?
କାଞ୍ଜିକୁ କାଞ୍ଜି।
କାଞ୍ଜିକୁ କାଞ୍ଜି।
ଭାତକୁ?
କୁଡୁ, କରା, ଆମ୍ବଲି। ଆମ୍ବଲ ବୋଲ କଣ କହନ୍ତି?
ଆମ୍ବୁଲକୁ କଣ କୁହାଯାଏ?
ଆମ୍ବଲ ବୋଲ କଣ କହନ୍ତି? ମାଣ୍ଡିଆ ଯାଉ।
ଓହୋ।
ଯାଉ।
ମାଣ୍ଡିଆ ଯାଉକୁ କଣ କୁହାଯାଏ? ଆମ୍ବିଲେ।
ଆମ୍ବଲି।
ଓହୋ, ଆମ୍ବିଲି। ମାଣ୍ଡିଆ ଯାଉକୁ ଆମ୍ବିଲି କହୁଛନ୍ତି। ହଁ, ହଉ। ଆଉ କଣ କହ?
ଆଉ କଣ କହିବି? ତୁ ସବୁ ଦେଖୁଥିଲୁ।
ହଁ ଲୋ।
ଡୁଟ ବାବା ଡୁଟ।
ଯୋଉଠି ଗୀତ ଗା କହିଲେ ଗାଉନୁ ଆଉ।
ବନ୍ଦ କରିଦିଅ।
ବଡ ହେଇଥିଲା 10 ବରଷ ସାନ। ମଗୁଶୁର ମାସରେ ଜନ୍ମ ହେଇଥିଲା। ତା ଝିଅ ବି ହେଲେ ମଗୁଶୁର ଜନ୍ମ ହେଇଥିଲା। ଇଏ 11 ଚାଲିଲାଣି ନା?
ପୁରା ଶୁଖିଗଲା।
ମା କହୁଛି ହସୁଛି, ହସୁଥିଲୋ, ହସିଲେ ଏଇଠି ହସୁଛି ମାକୁ ଦେଖିକି।
ମେଡିକାଲ ନିଆ ହେଇନି, ଖାଲି ସେଇ ଜର ଔଷଧରେ ହିଁ
ତମେ ଏକା ଦି ଭାଇ ଭଉଣୀ ହେଲ ରେ, ତମର ଏକା 100 ଭିଡିଓ, 100 ଫଟୋ, 500 1000 ଫଟୋ। ଆଉ ସମସ୍ତଙ୍କର
ଫୋନ ଯାକ ବାହାରିଛି ଆଉ।
ସିଏ ହେଲା ମଦର ଟେଷ୍ଟ ଦିନ ହେଲା ଇଏ।
ଆଇର ସମସ୍ତଙ୍କର ସୁଟିଂ କର।
ମୋର କନା ବୁଢୀ।
ଇଏ ହେଲା ଦେଶ ସ୍ୱାଧୀନ ଦିନ ଆଉ ନାଇଁ।
ଆଇନେ ମୋ ବୁଢାର କରିଲ ବୁଢାର।
ବୁଢା ଓ ଲା ଲା ଲା, ସେ କଣ ରହୁଛି କିଲୋ? ରଜନୀ ଯାଉଛି କି?
ହୁଁ, ମିଶିକି ମିଶିକି ବସ। ହଁ, ତା ଗେଲ କଲା ଭଳିଆ ତୁ ରହୁନୁ। ଗେଲ କର, ଦି ଜଣ ଯାକ ଗେଲ କରା କରିବ।
ତୋର କୁଟେ ନଜରେ ଦିଲ ଘାୟଲା ହେଲା, ତୋର ଚାଖି ଚାହାନି ମତେ ଫସେଇ ଦେଲା ରେ। ମୋର ଡାର୍ଲିଂ, ମୋର ଡାର୍ଲିଂ, ମୋର ଡାର୍ଲିଂ, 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 ମୋର ଡାର୍ଲିଂ ଦେଖି ହସୁଛେ। ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ। ମୋର ଡାର୍ଲିଂ ଦେଖି ଲାଜେ ଲାଜେ ହେଉଛେ। ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ। ଚୁମୁକ ଚୁମୁକ ଚାଲି ତୋ ଧକ୍ ଧକ୍ ହେଲା ଦିଲଟା ମୋର।
ନାଚୁନୁ, ନାଚେ ନାଚେ।
ମୋର ଡାର୍ଲିଂ, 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 ମୋର ଡାର୍ଲିଂ ଦେଖି ହସୁଛେ, ହସୁଛେ। ହିରୋ କେ ଦେଖ ଇଆଡ଼େ ନାଚୁଛେ। ମୋର ଡାର୍ଲିଂ ଦେଖି ଲାଜେ ଲାଜେ ହସୁଛେ। ତୋର ହିରୋ
ହେଲା ବୋଲି କେତେ କିଛି ହେଲା କି? ମାମତ୍କାର ଦେଖେଇ ହଉଛି। ନାଚୁନି ଆମର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଆଜି ସବୁ ଏକାଠି ହେଇଛନ୍ତି ଆଉ ବସିକି ଖାଇବା ଚଲେଇଛନ୍ତି। ଆଜି ପୁରୀ ଆଉ ଚିଲି ପନିର, ସିମେଇ ସବୁ ହେଇଥିଲା। ସବୁ ଭାଇ ଭଉଣୀ ବସିକି ଖାଇବା ଚଲେଇଛନ୍ତି। ଗୋଟେ ମସ୍ତି ଚାଲିଛି ତାଙ୍କର। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଯେତେବେଳେ ପିଲା ସବୁ ଏକାଠି ଆମର ହେଇଯାଉଛନ୍ତି, ସବୁ ଭାଇ ଭଉଣୀ ସମସ୍ତଙ୍କର ପିଲା ଯେତେବେଳେ ଏକାଠି, ସେ କେତେଟା ଜାଣିଛନ୍ତି? ସବୁ ଭାଇ ଭଉଣୀଙ୍କର ସବୁ ଆମେ ମାନେ ପିଲା ସବୁ ମିଶିଲେ ଆମର ହେଉଛନ୍ତି ଟୋଟାଲ୍ 10 ଜଣ। 10 ଜଣରୁ ଗୋଟେ ପୁରା ଚୁଇଁ ଅଛି ଏବେ, ଆଉ ଯେତିକ ସବୁ ମିଶିଗଲା ମାନେ ଏମିତି ମସ୍ତି, ମାନେ ମୁଣ୍ଡ ଖରାପ ହେଇଯିବ। ମୁଁ କେତେବେଳେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ମାନେ କେଉଁ ଭଳିଆ ହେଉଛନ୍ତି, ଆମ ମୁଣ୍ଡ ପୁରା ଖରାପ କରିଦେଉଛନ୍ତି। ତ ଦେଖନ୍ତୁ, ଆଉ ଗୋଟେ ଏଇଟା ଗୋଟେ ଭାଇର ପୁଅ ଭିଡ଼ିଓ କଲ୍ରେ ଅଛି। ସେ ଆକ୍ଚୁଆଲି ଗାଁରେ ଅଛି। ଦେଖନ୍ତୁ, ସେ ଭିଡ଼ିଓ କଲ୍ରେ ଦେଖାଉଛନ୍ତି ଆମେ କ'ଣ ଖାଉଛୁ ବୋଲି। ମୋ ଝିଅ ଦେଖାଉଛି, ଜାନବୀ ଦେଖାଉଛି। ତା ଆଗକୁ ଦେଖନ୍ତୁ ସେମାନେ ସବୁ କ'ଣ କରୁଛନ୍ତି। ଆଉ ତାପରେ କେଉଁମାନେ ସବୁ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ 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 ମୋତେ କମେଣ୍ଟ କରନ୍ତୁ। ଆଉ ଏମିତିକା ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଗୋଟିଏ ମୋତେ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ କି ମୋତେ ଆଗ୍ରହ ମୋର ବଢ଼ିବ। କି ଗୋଟେ ଲାଇକ୍ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ମୋର ଆଗ୍ରହ ବଢ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଏଇଟା ଏଇ ଉପରେ ମାଛ ଆକ୍ୱାରିୟମ୍ ବିଷୟରେ ଛାଡ଼ି ନଥିଲି, କାହିଁକିନା ଏଇଟା ଗାଁରେ ସୁଟିଂ କରିଥିଲି। ଏଇଟା ମୋ ଭାଉଜଙ୍କ ଘରେ। ଦେଖନ୍ତୁ କେତେ ସାରା ମାଛ ରଖିଛନ୍ତି, ଆଉ କହିବାର ନାହିଁ, ମାଛ ପୁରା ଭର୍ତ୍ତି। କେତେ ସୁନ୍ଦର ବି ଲାଗୁଛି ଦେଖନ୍ତୁ। ଯେବେ ଗାଁକୁ ଯାଇଥିଲି, ଭାଉଜଙ୍କ ଘରେ ଏଇଟା ସୁଟିଂଟା କରିଥିଲି। ମୁଁ ଆପଣଙ୍କୁ ଦେଇପାରିନଥିଲି ଏଇ ମାନେ ଇଏଟା, ସେ ଯୋଗୁଁ ଆଜି ଜଏଣ୍ଟ କରିକି ଛାଡ଼ିଦେଲି। ଏତେ ବଢ଼ିଆ ବଢ଼ିଆ ମାଛ ସେ ରଖିଛି। ବଢ଼ିଆ ଲାଗୁଛି ଦେଖନ୍ତୁ। କେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ଆଗ୍ରହ ବଢ଼ିବ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେମିତି ଖେଳୁଛି ସିଏ। ତାକୁ ଇଞ୍ଜେକ୍ସନ୍ ଦିଆ ହେଇଯାଇଛି, 2.5 ମାସ ଇଞ୍ଜେକ୍ସନ୍। ସେ ଏତେ ଆକ୍ଟିଭ୍ ହେଇପାରୁନି, ନହେଲେ ବହୁତ ଜୋରେ ଇଏ କରି ଖେଳେ। ଦେଖିଲା, ଦେଖିଦେଲା ଯେମିତି ମୋତେ କାନ୍ଦ ଟିକେ ଟିକେ ଆରମ୍ଭ କରିଦେଲାଣି। ଦେଖନ୍ତୁ, ଚଲେଇଛି ଖେଳ ଆଉ ଗାଡ଼ି ଚଲଉଛି, ଆଉ ଗାଡ଼ି ଚଲାଉଛି। ତାପରେ ଦେଖିଦେଲା ଯେମିତି ମୋତେ, ଖେଳୁଥିଲା ଏକୁଟିଆ, ମୋତେ ଯେମିତି ଦେଖିଦେଲା ଟିକେ ଟିକେ କାନ୍ଦ ଆରମ୍ଭ କଲାଣି। ଛୁଆଙ୍କର ଏଇ ମୁହୂର୍ତ୍ତ ବହୁତ ବଢ଼ିଆ ଲାଗେ। ଆଉ ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଜୟ।